ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣିମ ଇତିହାସ ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୀଳାମୟ ଠାକୁର କାଳିଆର ବିନା ଇଚ୍ଛାରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ଆଜିଠାରୁ ପ୍ରାୟ 2-3 ବର୍ଷ ପୂର୍ବେ ଯଦି ଆପଣ ପୁରୀ ଯାଇଥିବେ, ତେବେ ଏବେକାର ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯଦି ପୁରୀ ଯିବେ, ତେବେ ଏହା ଆପଣମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ ନିଶ୍ଚୟ। ଧନ୍ୟ ସେ ନବୀନ, ଯିଏ ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ବିଷୟରେ ଚିନ୍ତା କଲେ ଓ ତାକୁ ସଫଳ ରୂପାୟନ ଦେଲେ। ଏତେ ବଡ଼ କାର୍ଯ୍ୟ ମଧ୍ୟରେ କେତେକ ବାଧାବିଘ୍ନ ଆସିଲା, ତାକୁ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ ସାମ୍ନା କଲେ ନବୀନ। କେତେକ ମଧ୍ୟ ଏହି ପ୍ରକଳ୍ପକୁ ବିରୋଧ କରି କୋର୍ଟ ପର୍ଯ୍ୟନ୍ତ ଗଲେ। ସେ ଲୋକମାନଙ୍କ ବିଷୟରେ ଆଲୋଚନା କରିବା ହିଁ ବୃଥା। ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ପରି ଏତେ ସୁନ୍ଦର କାର୍ଯ୍ୟକୁ ସେମାନେ ଯେ କାହିଁକି ବିରୋଧ କରିଥିଲେ, ସେ କଥା ସେମାନଙ୍କୁ ଜଣା। ସେ ଯାହା ହେଉନା କାହିଁକି, ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ସତରେ କେତେ ମନୋରମ। ଭକ୍ତ ଆଜି ସୁରୁଖୁରୁରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପରିଭ୍ରମଣ କରିପାରିବ। ବିଶ୍ୱସ୍ତରୀୟ ଏହି ବ୍ୟବସ୍ଥା, ଯାହାର ପ୍ରଶଂସା ଯେତେ କଲେ ମଧ୍ୟ ସରିବ ନାହିଁ। ସତରେ ନବୀନ ହେଉଛନ୍ତି ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ଜଗା ତାର ଏହି ଭକ୍ତ ହାତରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କରାଇ ନେଲା। ଜୟ ଜଗନ୍ନାଥ।